ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୧୦ମ ଅଧ୍ୟାୟସ୍ଥ ୮୪ରୁ ୮୮ ପଦାବଳୀ ଗୁଡ଼ିକୁ ଶୁଣିବା ଆଉ ଆଲୋଚନା କରିବା।
ଯାର ନିବାସ ମଧୁବନ, ତେଣୁ ସ୍ୱଭାବେ ପୁଣ୍ୟତମ। ଏ ଯେ ଦ୍ୱାରକା ତ୍ରିଅକ୍ଷର, ଅପାର ପୁଣ୍ୟ ଯଶସ୍କର। ଯହିଁ ସକଳ ପ୍ରଜାଜନ, କୃଷ୍ଣର ହସିତ ବଦନ। ନିଗମ ବାକ୍ୟ ଯାହା ଘୋଷି, ଦେଖନ୍ତି ନିଜ ଦ୍ୱାରେ ବସି। ସାତ୍ವಿକ ଭାବେ ବିପ୍ରଗଣେ, ଯାର ଚରଣ ଅନୁକ୍ଷଣେ। ଯମ ନିୟମ ବ୍ରତ ସ୍ନାନ, ଯଜ୍ଞ ତପସ୍ୟା ମହାଦାନ।
ଏ ସମ୍ପର୍କରେ ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଛନ୍ତି ଯେ ଆଜି ଭଗବାନ କୃଷ୍ଣଙ୍କର କଥା, ତାଙ୍କର ଲୀଳାର କଥା, ତାଙ୍କର ଧାମର କଥା ଆଜି ଆଲୋଚିତ ହେଉଛି କୁରୁ ରାଜ୍ୟରେ, କୁରୁ ରମଣୀମାନଙ୍କର ମୁଖରେ। ଯେତେବେଳେ ଭଗବାନ ହସ୍ତିନାପୁରରୁ ଦ୍ୱାରକାପୁରକୁ ଯାତ୍ରା ଆରମ୍ଭ କରୁଛନ୍ତି, ଏ କଥାଟିକୁ ସରସ ସରଳ ଢଙ୍ଗରେ ଜଗନ୍ନାଥ ଦାସ ତୋଳି ଧରିଛନ୍ତି ଭାଗବତର ପୃଷ୍ଠାରେ। ଆସନ୍ତୁ ଶୁଣିବା। ଯାର ନିବାସ ମଧୁବନ, ଏଣୁ ସ୍ୱଭାବେ ପୁଣ୍ୟତମ। ରମଣୀମାନେ କଥାବାର୍ତ୍ତା କରୁଛନ୍ତି ଯେ ଏଇ ଯେଉଁ ଭଗବାନ, ଏ ଭଗବାନଙ୍କର ନିବାସ ମଧୁବନ ଅଟେ। ଦର୍ଶକ ବନ୍ଧୁ, ଭଗବାନ ଯେଉଁ ଯେଉଁ ସ୍ଥାନରେ ଲୀଳା କରିଥିଲେ ସେ ସ୍ଥାନ ଭିତରେ 12ଟି ବନ ଅଛନ୍ତି ଏବଂ ସେ 12ଟି ବନ ଭିତରେ ଦୁଇଟି ପ୍ରମୁଖ ବନ, ଗୋଟିଏ ବନର ନାମ ବୃନ୍ଦାବନ, ଅନ୍ୟଟିର ନାମ ମଧୁବନ। ସାଧାରଣତଃ ଦର୍ଶକମାନେ ବୃନ୍ଦାବନ ସମ୍ପର୍କରେ ଅନେକ କଥା କହିଥାନ୍ତି, ମାତ୍ର ମଧୁବନ ସମ୍ପର୍କରେ ସେଭଳି କଥା ସାଧାରଣତଃ ଆସିନଥାଏ। କିନ୍ତୁ ଏଇ ମଧୁବନ ଯେଉଁ ଭୂମି, ସେ ଭୂମି ସତ୍ୟ ଯୁଗରୁ ମଧ୍ୟ ପ୍ରସିଦ୍ଧ। କାହିଁକି ନା ଏଠାରେ ସତ୍ୟ ଯୁଗରେ ଧ୍ରୁବ ତପସ୍ୟା କରିଥିଲେ ଓ ଏଇଠି ସେ ବରପ୍ରାପ୍ତ ହୋଇଥିଲେ। ସେଥିପାଇଁ ଇଏ ମଧୁବନ ପବିତ୍ରତମା ଭୂମି ଅଟେ। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ତ୍ରେତାଯୁଗ ଆସିଲା, ଭଗବାନ ରାମଙ୍କର ଭାଇ ଯେ ଶତ୍ରୁଘ୍ନ ଏଠାରେ ଅସୁରକୁ ମାରି ତାଙ୍କର ରାଜ୍ୟ ସ୍ଥାପନ କରିଥିଲେ, ତ ସେ ଦୃଷ୍ଟିରୁ ଏ ଭୂମି ମଧ୍ୟ ପବିତ୍ର। ତୃତୀୟ ପର୍ଯ୍ୟାୟରେ ଯେତେବେଳେ ଭଗବାନ କୃଷ୍ଣ ଆସିଲେ, ସେତେବେଳେ ପିଲାଦିନେ ଏଇ ମଧୁବନରେ ଗାଈକୁ ଚରାଉଥିଲେ, ସାଙ୍ଗମାନଙ୍କ ସହିତ ଖେଳୁଥିଲେ, ବିଭିନ୍ନ ପୁଷ୍କରିଣୀରେ ଯେ ସ୍ନାନ କରୁଥିଲେ। ଏଇଥିପାଇଁ ଭଗବାନଙ୍କର ଅଙ୍ଗସଙ୍ଗ ଲାଭ କରି ଇଏ ଆଜି ତୀର୍ଥକ୍ଷେତ୍ରରେ ପରିଣତ ହେଇଛି ଏବଂ ଏ ହେଉଛି ତାଙ୍କର ପୁଣ୍ୟ ନିବାସ। ଏକଥାକୁ ଆଜି ଭୁଲି ନାହାନ୍ତି ଏଇ କୁରୁ ରାଜ୍ୟର ରମଣୀମାନେ। ଏ ଯେ ଦ୍ୱାରକା ତ୍ରି ଅକ୍ଷର ଅପାର ପୁଣ୍ୟ ଯଶସ୍କର। ଦ୍ୱାରକା ତିନୋଟି ଅକ୍ଷର ବିଶିଷ୍ଟ ଏକ ଶବ୍ଦ। ଆଜି ରମଣୀଗଣ କହୁଛନ୍ତି ଏ ଦ୍ୱାରକା, ଏ ତିନୋଟି ଅକ୍ଷର ଅତ୍ୟନ୍ତ ଯଶସ୍କର ଅଟେ ଏବଂ ଏଥିରେ ପୁଣ୍ୟ ପରିପୂର୍ଣ୍ଣ ହେଇକି ରହିଛି, କାରଣ ଭଗବାନ ୟାକୁ ତାଙ୍କର ଯେଉଁ ଧାମ ହିସାବରେ ଗ୍ରହଣ କରିଛନ୍ତି। ଭଗବାନ ଯେଉଁଠି ନିବାସ କରନ୍ତି ସେ ସ୍ଥାନ ତ ନିଶ୍ଚିତ ଭାବରେ ପବିତ୍ର ସମସ୍ତଙ୍କ ପାଇଁ। ଯହିଁ ସକଳ ପ୍ରଜାଜନ କୃଷ୍ଣର ହସିତ ବଦନ, ନିଗମ ବାକ୍ୟ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି। ଆଜି ସୁନ୍ଦର ଆଲୋଚନା କରୁଛନ୍ତି ଯେ ଯେଉଁ ମଧୁବନରେ ପ୍ରଜାମାନେ, ଯେଉଁଠି ଭଗବାନ ନିବାସ କରିଛନ୍ତି, ପ୍ରଜାମାନେ ନିଗମ ବାକ୍ୟକୁ, ବେଦର ବାକ୍ୟକୁ ଘୋଷୁଛନ୍ତି, ନିଜ ଦ୍ୱାରରେ ବସୁଛନ୍ତି, ଭଗବାନଙ୍କର ଇଏ ସୁନ୍ଦର ମୁଖକୁ ଦର୍ଶନ କରୁଛନ୍ତି, ତାଙ୍କଠାରୁ ବଳି ବଡ଼ ଭାଗ୍ୟବାନ ଆଉ ଭାଗ୍ୟବତୀ କିଏ ଅଛନ୍ତି? ଏ ଦୃଷ୍ଟିରୁ ସେମାନେ ପ୍ରକୃତରେ ଭାଗ୍ୟବାନ ଆଉ ଭାଗ୍ୟବତୀ। ନିଜ ନିଜ ଭିତରେ ତୁଳନାତ୍ମକ ଭାବରେ ଆଜି କଥା ପରିପ୍ରକାଶିତ ହୋଇଛି ଯେଉଁ କୁରୁ ରାଜ୍ୟର ରମଣୀମାନଙ୍କ ମୁଖରେ। ସାତ୍ୱିକ ଭାବେ ବିପ୍ରଗଣେ ଯାର ଚରଣ ମନୁକ୍ଷଣେ, ଯମ ନିୟମ ବ୍ରତ ସ୍ନାନ ଯଜ୍ଞ ତପସ୍ୟା ମହାଦାନ।
ସାତ୍ವಿକ ଭାବକୁ ଧରି ଯେଉଁ ବିପ୍ରମାନେ ସେ କ'ଣ କରୁଛନ୍ତି ନା ଯାହାର ଚରଣକୁ ଅନୁକ୍ଷଣେ ପ୍ରତିକ୍ଷଣରେ ଚିନ୍ତା କରୁଛନ୍ତି। ଆଉ ଯମ ଅର୍ଥାତ ଇନ୍ଦ୍ରିୟ ସଂଯମ, ବିଭିନ୍ନ ନିୟମ, ବ୍ରତ, ସ୍ନାନ, ଯଜ୍ଞ, ତପସ୍ୟା ଆଉ ମହାଦାନ ଇତ୍ୟାଦିରେ ନିଜକୁ ଯୁକ୍ତ କରି ସେ ଭଗବାନଙ୍କର ଯେଉଁ ସାନ୍ନିଧ୍ୟକୁ ଲାଭ କରିଛନ୍ତି। ସଖୀ, ଏ ଆଉ ଅନ୍ୟ କେହି ନୁହନ୍ତି, ଏ ହେଉଛନ୍ତି ସେଇ ପରମ ବ୍ରହ୍ମ ପରମାତ୍ମା ଶ୍ରୀକୃଷ୍ଣ। ପ୍ରିୟ ସଜ୍ଜନ, ଦେଖନ୍ତୁ, ଯେଉଁଠି ମହାଭାରତ ସମର ହେଉଛି ରାଜକୂଳରେ, ସେ ରାଜ୍ୟର ରମଣୀମାନେ ଭଗବାନଙ୍କ ସମ୍ପର୍କରେ କେତେ କଥା ଜାଣିଛନ୍ତି, ଭଗବାନଙ୍କୁ କିଭଳି ଭାବରେ ଗ୍ରହଣ କରିଛନ୍ତି, ଏହା ଭଗବାନଙ୍କର ଦୟା ବ୍ୟତୀତ ଆଉ ଅନ୍ୟ କିଛି ନୁହେଁ। ଆସନ୍ତୁ ସେ ଭଗବାନଙ୍କର ଦୟାର ଗୋଟିଏ ଗୋଟିଏ ପାତ୍ର ହୋଇ ତାଙ୍କ ବିଷୟରେ ଭାଗବତରୁ ଅନେକ କଥା ଜାଣିବା ଏବଂ ସର୍ବଶେଷରେ ତାଙ୍କ ନିକଟରେ ନିଜକୁ ସମର୍ପିତ କରି ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ।